ଗନ୍ଧରେ ଫାଟି ପଡୁଛି ପୁରା ଗାଁ। ପଚା ଗନ୍ଧ କରୁଥିଲା ଅଥୟ। କାରଣ ପଚି ସଢ଼ି ସଂସ୍କାର ଅପେକ୍ଷାରେ ପଡ଼ି ରହିଥିଲା ଶବ। ଆଉ ସେହି ଶବ କରୁଥିଲା ବିକଳ ବିଳାପ। ଲାଗୁଥିଲା ଯେମିତି ସମସ୍ତଙ୍କୁ ନେହୁରା ହୋଇ କହୁଛି, ମୋତେ ଚାରିକାନ୍ଧ ଦେଇ ଟିକେ ମଶାଣି ନେଇ ଅନ୍ତିମ ସଂସ୍କାର କର। ମୋ ଶବକୁ ଏମିତି ଘୃଣା କରନି, ମୋତେ ଛାଡ଼ି ଏମିତି ଚାଲିଯାଅନି। ହେଲେ ଏସବୁ କଥା କହିବାକୁ ଶବଟି ଭିତରେ ଜୀବନ ନଥିଲା। ସେ ସେମିତି ପଡ଼ି ରହିଥିଲା। ଆଉ ଦେଖି ଚାଲି ଯାଉଥିବା ମଣିଷମାନଙ୍କ ଭିତରେ ସତେ ଯେମିତି ମରିଯାଇଥିଲା ମଣିଷ ପଣିଆ। ମୃତଦେହରେ ପୋକ ଲାଗିଯାଇଥିବାରୁ ଗାଁ ଲୋକେ ବି ପାଖକୁ ଆସିନଥିଲେ। ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ପଞ୍ଚାୟତର ନୃସିଂହପୁର ଟାଙ୍ଗି ସାହିର। ଏହି ସାହିରେ ରହୁଥିଲେ କୃଷ୍ଣ ବାହାଦୁର ନାମକ ବ୍ୟକ୍ତି। କୃଷ୍ଣଙ୍କ ଘର ନେପାଳରେ ହୋଇଥିବା ବେଳେ ସେ ଯୁବକ ସମୟରୁ ଏହିଠାରେ ରହୁଥିଲେ। କୃଷ୍ଣଙ୍କର ପତ୍ନୀଙ୍କ ସହ ଚାରି ଝିଅ ଥିବା ବେଳେ ସମସ୍ତ ଝିଅ ବିବାହିତା। କୃଷ୍ଣ ଦୀର୍ଘ 30 ବର୍ଷ ଧରି ରାଜସୁନାଖଳା ଦୁର୍ଗା ବଜାରର ଚୌକିଦାର ଭାବେ କାର୍ଯ୍ୟରତ ଥିଲେ। ମାତ୍ର କିଛି ବର୍ଷ ତଳେ କୃଷ୍ଣଙ୍କ ଗୋଡ଼ରେ ଏକ ଘା ହୋଇ ପଚିବା ଆରମ୍ଭ ହେଲା। ଫଳରେ ଚାକିରି ହରାଇ ଭିକ୍ଷାବୃତ୍ତି କରି ଚଳୁଥିଲେ କୃଷ୍ଣ। ମାତ୍ର କିଛି ବର୍ଷ ହେବ କୃଷ୍ଣଙ୍କର ଦୁଇ ଗୋଡ଼ ଅକାମୀ ହୋଇଯିବାରୁ ସେ ଘର ଭିତରେ ପଡ଼ି ରହୁଥିଲେ। ନା ଥିଲେ ପତ୍ନୀ, ନା ଥିଲେ ଜ୍ଞାତି କୁଟୁମ୍ବ। ଚିକିତ୍ସା ଅଭାବରୁ ତାଙ୍କର ଗୋଡ଼ ହାତ ସମ୍ପୂର୍ଣ୍ଣ ପଚି ଯାଇଥିଲା। ଏପଟେ ଅନାହାରରେ ଘର ଭିତରେ ପଡ଼ି ରହି ଯନ୍ତ୍ରଣା ଭୋଗୁଥିଲେ କୃଷ୍ଣ। କୃଷ୍ଣଙ୍କୁ ଏକା ଛାଡ଼ି ଚାଲି ଯାଇଥିଲେ ପରିବାର ଲୋକେ। ଆହା ଟିକେ କରିବାକୁ କେହି ବି ନଥିଲା। ଶେଷରେ ଏସବୁ ଯନ୍ତ୍ରଣା ସହି ନପାରି ଆଖି ବୁଜି ଦେଇଥିଲେ କୃଷ୍ଣ। ମୃତ୍ୟୁ ପରେ ବି ପହଞ୍ଚି ନଥିଲେ ଆତ୍ମୀୟ ସ୍ୱଜନ। ପରିବାର ଲୋକେ ପର କରିଦେଇଥିବା ବେଳେ ପଡ଼ୋଶୀ ବି ପାଖ ମାଡ଼ିଲେନି। କାରଣ ମନରେ ଧାରଣା ଥିଲା, ପୋକଲଗା ଶବକୁ ଛୁଇଁଲେ ପାପ ହେବ। ସେମିତି ପଡ଼ି ରହିଥିଲା ଶବଟି। ସତେ ଯେମିତି ଅସହାୟ ଭାବେ ଚାହିଁ ରହିଥିଲା ଏହି ଦୁନିଆକୁ, ଆଉ କହୁଥିଲା, ବଞ୍ଚିଥିଲା ବେଳେ ନ ପଚାରିଲ ନାହିଁ, ଏବେ ତ ମୁଁ ମରିଗଲିଣି, ଆଉ କିଛି ନହେଲା ନାହିଁ, ଖାଲି ମୋତେ ଟିକେ ନେଇଯାଇ ମଶାଣିରେ ପୋଡ଼ି ଦିଅ, ଆଉ କିଛି ମାଗୁନି। କିନ୍ତୁ ଜଡ଼ ଦେହଟି ସେମିତି ପଡ଼ି ରହିଥିଲା। ସମୟ ବିତି ଚାଲିଥିଲା। କେହି ବି ଘୃଣାରେ ପାଖକୁ ଆସୁନଥିଲେ। କିନ୍ତୁ ଏତିକି ବେଳେ ଆଗେଇ ଆସିଥିଲେ ଯୁବ ସରପଞ୍ଚ ଏବଂ ସାମ୍ବାଦିକ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ। ମୃତକଙ୍କୁ କେବଳ ସମ୍ମାନ ଦେଇନଥିଲେ, ବରଂ ନିଜର ଲୋକଟେ ପରି କାନ୍ଧ ଦେଇ ମଶାଣିକୁ ନେଇ ଶବଦାହ କରିଥିଲେ। ଶବଟିକୁ ପଲିଥିନରେ ଗୋଡ଼ାଇ କୋକେଇରେ ମଶାଣି ପର୍ଯ୍ୟନ୍ତ ନେଇ ଯାଇଥିଲେ ଏ ଦୁଇ ସମାଜସେବୀ। ଏ ଟାଇଁ ଟାଇଁ ଖରା ଏବଂ ଅସହ୍ୟ ଗୁଳୁଗୁଳିକୁ ଖାତିର ନକରି ଶବଟିକୁ ସମ୍ମାନପୂର୍ବକ ଅନ୍ତିମ ସଂସ୍କାର କରିଥିଲେ ଏହି ଦୁଇ ହୃଦୟବାନ ଯୁବକ। ଏ ଘଟଣା ଏତେ ହୃଦୟ ବିଦାରକ ଥିଲା ଯେ ଯାହା ଏକବିଂଶ ଶତାବ୍ଦୀର ଆଧୁନିକ ମଣିଷର ମାନବିକତା ଉପରେ ଅନେକ ପ୍ରଶ୍ନ ଉଠାଇଛି। ଗ୍ରାମ୍ୟ ଜୀବନରେ ଭାଇଚାରା ବଞ୍ଚି ରହିଛି କହି ଆଜି ବି ଗର୍ବ କରୁଥିବା ମଣିଷମାନଙ୍କୁ ମାନବିକତାର କାଠଗଡ଼ାକୁ ଟାଣି ଆଣିଛି କୃଷ୍ଣ ବାହାଦୂରଙ୍କ ଶବ। ପୋକ ଲାଗିଯାଇଥିବା ମୃତ ଶବକୁ ଛୁଇଁଲେ ପାପ ବୋଲି ଭାବିବାର କୁତ୍ସିତ ଧାରଣା ଆଜି ବି ବଞ୍ଚି ରହିଛି ଲୋକଙ୍କ ମନରେ। ତେବେ କେଉଁ ଦିନ ମୃତ୍ୟୁ ଘଟିବ ଏହି ହୀନ ମାନସିକତାର? ଆଉ କେବେ ମଣିଷ ପରି ଆଚରଣ କରିବ ଏ ମଣିଷ ସମାଜ? ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।